ସକାଳୁ ଉଠୁ ଉଠୁ କିଛି ଏମିତି ଦୃଶ୍ୟ। ମୋତେ ବର୍ଷା ଦିନ ବହୁତ ଭଲ ଲାଗେ, କିନ୍ତୁ ଏତେ ବି ବର୍ଷା ନୁହେଁ ଯେ ଘର ଭିତରେ ମାନେ ଚାଳ ଛପର ଉଡ଼ିକି ବର୍ଷା ପାଣି ଭିତରେ ପଶୁ, ରାତି ସାରା ତୁମେ ଶୋଇ ନ ପାରିକି ନିଦ ଅନିଦ୍ରା ହେଇକି ଦିନ ସାରା ଆପଣ ବିମାରରେ ପଡ଼ିଥାଉ। ସେମିତି କିଛି ନାହିଁ ଭଉଣୀ। ମୋତେ ବହୁତ ଭଲ ଲାଗେ ବାରିଶ, କିନ୍ତୁ ଏମିତି ବାରିଶ ଦରକାର ନାହିଁ ଭାଇ, ଯେମିତି ମୋ ଆଜବେଷ୍ଟ ବି ଉଡ଼େଇ ନେଇଯାଇଛି। ରାତି ସାରା ଆମେ ଘରେ ଶୋଇ ବି ପାରିନୁ। ଘର ଭିତରର ଆପଣଙ୍କର ଲୁକ୍ ମୁଁ ଦେଖେଇବି, ଘର ଭିତରେ କ'ଣ ହାଲତ ହେଇଛି, ଆମେ ରାତି ସାରା କେମିତି ଶୋଇଛୁ। ରାତି 3ଟାରୁ ଯେଉଁ ବର୍ଷାଟା ଷ୍ଟାର୍ଟ ହେଇଛି, ସେ ରାତି 3ଟାରୁ ଯେ ସକାଳ 7ଟା ପର୍ଯ୍ୟନ୍ତ ବର୍ଷା ବନ୍ଦ ହେବାର ନାଁ ନାହିଁ। ଝଡ଼ ବାତ୍ୟା ତା ସାଙ୍ଗରେ ଡବଲ। ତାପରେ ଯେଉଁ ବିଜୁଳି ଚମକୁଛି, ଘଡ଼ଘଡ଼ି ମାରୁଛି, ତାର ହେଉଛି ଅଲଗା ରୋଲ୍ ହେଲା, ସେଟା ଆସେ ସବୁବେଳେ ପାଇଁ। ବର୍ଷା ଦିନ ମୁଁ ଚା ପିଇବା ପାଇଁ, କଫି ପିଇବା ପାଇଁ ମୋତେ ବେଶୀ ଭଲ ଲାଗେ ବର୍ଷା ଦିନରେ, କାରଣ ମୁଁ ଏନ୍ଜୟ କରିବା ପାଇଁ ଭାରି ଭଲ ପାଏ। ହଁ, ତା ଅଲଗା କଥା, କାରଣ ଆମର ବାଲକୋନି ଫାଲକୋନି ନାହିଁ। ବଟ୍ ହଁ, କିନ୍ତୁ ଏ ବର୍ଷା ରାତି 3ଟା ଯାହା ଆମ ଘର ସାଙ୍ଗରେ ଆମ ସାଙ୍ଗରେ କରିଛି, କେହି କରିବେନି।
ଆମ ଘରର ଅବସ୍ଥା, ମାନେ ଲାଇଟ୍ ବି ନାହିଁ ଆଉ ଏତେ ଜୋରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ, ଦେଖେଇଲେ ଆପଣମାନଙ୍କୁ। ମାନେ ଟୋଟାଲି ବି ଆଲୁଅ ମାନେ ଟୋଟାଲି ନାହିଁ, ଲାଇଟ୍ ନାହିଁ, ତ ଅନ୍ଧାର ପୁରା ହେଇଛି, ମୁହଁ ବି ଦେଖାହେଉନି। ଆଉ ମୋ ହଜବେଣ୍ଡ ଆଜି ଡ୍ୟୁଟି ଯାଇପାରିନି କାରଣ ବର୍ଷା ଯୋଗୁଁ। ଆଉ ରାତି ସାରା ଆମର ନା ସେ ଉପରୁ ଆଜବେଷ୍ଟ ଯେଉଁ ମଝିରୁ ଯେଉଁ ଆମ ଲାଇନ୍ଟା ଯାଇଛି, ସେଠି ଏତେ ପାଣି ଗଳିଛି ରାତି ସାରା, ଆମେ ବେଡ଼୍ରେ କେହି ଶୋଇନୁ, ପୁରା ବେଡ଼୍ ଏମିତି ଓଦା ଅଛି। ତାପରେ ଲାଷ୍ଟକୁ ଆମେ କ'ଣ କଲୁ ନା, ଏ ପ୍ଲାଷ୍ଟିକଟାକୁ ବିଛେଇକି ମାନେ ବେଡ଼୍ ଉପରେ ବିଛେଇ ଦେଲୁ ପ୍ଲାଷ୍ଟିକଟାକୁ। ଦେନ୍ ପୁଣି ଆମେ ସବୁ ବିଛଣାପତ୍ର ସବୁ ନେଇ ଆସିଲୁ ତଳକୁ। ପୁଣି ତଳେ ଆମେ ଏଇଠି ଶୋଇଥିଲୁ ସମସ୍ତେ। ଏଇଠି ବର୍ଷା ହେଉନଥିଲା, ବାକି ପୁରା ବେଡ଼୍ରେ ବର୍ଷା, ପୁରା ଉପରେ ଯେଉଁ ଆଜବେଷ୍ଟ ଥିଲା ଉଡ଼େଇ ନେଇଯାଇଛି ବୋଧେ, ସେଥିପାଇଁ ଏତେ ବର୍ଷା ହେଉଥିଲା। ଆଉ ଘରେ ପାଣି ଫାଣି ବି ନାହିଁ, କିଛି ନାହିଁ। ଘରର ଅବସ୍ଥା ତ ଆପଣମାନେ ଦେଖିଲେ, ଆଉ କ'ଣ କହିବି? ସବୁ କିଛି ଉଡ଼ି ଆଡ଼ି ଯାଇଥିଲା। ରାତି କେତେଟା, 3ଟା 3:30, ମାନେ ପ୍ରବଳ ବର୍ଷା ହେଲା। ହଁ, 3ଟା 3:30 ପ୍ରବଳ ବର୍ଷା ହେଲା। ଆଉ ରାତିରେ ଆମର ତ ରୋଷେଇବାସ ବେଶୀ କିଛି ହେଇନଥିଲା, ତ ବାସନ ପଡ଼ିଛି, ପାଣି ଫାଣି କିଛି ନାହିଁ। ଆମର ଖିଡ଼ିକିରେ ବର୍ଷା ହେଉଛି, ଦେଖିପାରୁଥିବେ ଆପଣମାନେ। ଲାଇଟ୍ ଯାଉଛି ଆସୁଛି, ଯାଉଛି ଆସୁଛି, ରାତି ସାରା ଲାଇଟ୍ ନଥିଲା। ରାତି ସାରା ମିନ୍ସ 3ଟାରେ ବାରିଶ ମାନେ ବର୍ଷା ହେବା ଷ୍ଟାର୍ଟ ହେଲା, ବର୍ଷା ପବନ ଝଡ଼। ତ ଗରମ ତ ହେଉନଥିଲା, କାରଣ ପ୍ରବଳ ବର୍ଷା ଆଉ ଝଡ଼ ପ୍ରବଳ ପାଇଁ ମାନେ ଗରମ ତ ଟୋଟାଲ୍ ନଥିଲା। କେବଳ ପିଲାଙ୍କ ପାଇଁ ଟିକେ ହଇରାଣ ହେଉଥିଲା, କାରଣ ମୋ ଝିଅ ମାନେ ମଶା କାମୁଡ଼ୁଥିବାରୁ ଝିଅ ଶୋଇ ଦେଉନଥିଲା। ତ ଆମେ 3ଟା ରାତିରେ ପୁଣି କେହି ବି ଶୋଇନୁ, ପୁଅ, ଝିଅ, ମୁଁ, ମୋ ହଜବେଣ୍ଡ। ଆଉ ମୋ ହଜବେଣ୍ଡ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ କରୁଥିଲେ କ'ଣ, ମୁଁ ଦେଖାଉଛି। ମଝିରେ ଯେଉଁ ଦେଖାହେଉଛି ସବୁ ମାନେ ଜରି ସବୁ ଦେଖାହେଉଛି ଆପଣମାନଙ୍କୁ, ପ୍ଲାଷ୍ଟିକ୍ ଦେଖାହେଉଛି, ସେ ରାତି ସାରା ମୋ ହଜବେଣ୍ଡ ସବୁ ୟା ଭିତରେ ପୁରେଇଛନ୍ତି ଜରି ସବୁ, କାରଣ ଉପରେ ମାନେ ସେ ମଝିରେ କିଛି ବି ନାହିଁ, ପୁରା ଉଡ଼ି ଯାଇଛି ଯେହେତୁ, ସେଥିପାଇଁ ନା ପ୍ଲାଷ୍ଟିକ୍ ପକେଇବାକୁ ହିଁ ପଡ଼ିଲା, ନହେଲେ ପୁରା ଓଦା ଯେ ପୁରା ଓଦା ଥିଲା ଏସବୁ। ଓଡ଼ିଶା ଆଡ଼େ ନା କ'ଣ କ'ଣ ଟିଣର ଆଜବେଷ୍ଟ ପକାନ୍ତି, ଏଠି ସିମେଣ୍ଟର ଆଜବେଷ୍ଟ ହେଲା। ସିମେଣ୍ଟର ଆଜବେଷ୍ଟ ପକେଇଛନ୍ତି ଯେହେତୁ ଇଏ ବହୁତ ପୁରୁଣା, ମାନେ କେତେ ବର୍ଷ ପୁରୁଣା ଯେ ଏ ଘରଟା ଠିକଣା ନାହିଁ। ତ ସବୁ ମାନେ ବର୍ଷା ଟାଇମ୍ରେ ସବୁବେଳେ ନା ଯେଉଁ ଆମର ଘରର ମାଲିକ ସବୁବେଳେ ଆସିକି ଉପରେ ପ୍ଲାଷ୍ଟିକ୍ ପକେଇ ଦେଇ ଯାଏ, ଯେଉଁ ଜରି ଆମର କେରପାଲ କହନ୍ତି ନା, ସେ ଜରି ପ୍ଲାଷ୍ଟିକ୍ ତ ଉପରେ ପକେଇ ଦେଇ ଯାଆନ୍ତି। ବଟ୍ କିନ୍ତୁ ମାନେ ଏଇଥର ନା କେମିତି କେଜାଣି ମାନେ ଭଗବାନ ଆମ ଉପରେ ମାନେ ମେହରବାନୀ ହେଇଛନ୍ତି ମୁମ୍ବାଇ ବାଲା ଉପରେ। ମାନେ ମୁମ୍ବାଇ ମାନେ ନା ଜୁନ୍ 15 ତାରିଖ ପୂର୍ବରୁ ବର୍ଷା ହେବନି। ମୁଁ 7 8 ମାନେ ମୁଁ ଦେଖୁଛି, ମାନେ ମୋତେ 14 ବର୍ଷ ହେଲାଣି ରହିଛି, ବଟ୍ 7-8 ବର୍ଷ ଯେତିକି ମୋର ମନେ ଅଛି, ମୁଁ ମାନେ 15 ତାରିଖ ପୂର୍ବରୁ, ମାନେ ଜୁନ୍ 15 ତାରିଖ ପୂର୍ବରୁ ବର୍ଷା ହେବାର କିଛି ବି ଚାନ୍ସ ନାହିଁ। ବଟ୍ ଏଥର ଗରମ ଯେହେତୁ ଏତେ ଥିଲା, ସେଥିପାଇଁ ଯାହା ହଉ ମାନେ ମେ ଫର୍ଷ୍ଟରୁ ହିଁ ବର୍ଷା ହେବା ଷ୍ଟାର୍ଟ ହେଇଯାଇଥିଲା। ଯାହା ହଉ ଟିକେ ମେହରବାନୀ କରିଛନ୍ତି ଭଗବାନ ଆମ ଉପରେ। ବଟ୍ ମେହରବାନୀ କରୁ କରୁ ବି ଗୋଟେ ଆମକୁ ଏତେ ବଡ଼ ଦଣ୍ଡ ଦେଇଦେଇଛନ୍ତି, ରାତି ସାରା ଶୋଇ ହେଉନି। ଆପଣମାନଙ୍କୁ ଆହୁରି ଦେଖାଉଛି। ଇଏ ହେଉଛି ଆମ ଇଣ୍ଡିଆନ୍ ଫ୍ୟାମିଲିର ଘର। ଆପଣ ଜାଣିଥିବେ, ବର୍ଷା ହେଲେ ଆମ ବାହାରେ କପଡ଼ା ଶୁଖିବାର କିଛି ବି ଅପସନ୍ ନାହିଁ, କାରଣ ବାହାରେ ବର୍ଷା ହେଉଛି, ତାର ସେଇଠି ଅଛି ଗୋଟେ ରସି, ଯେହେତୁ ଶୁଖିବନି ସେଠି, ବର୍ଷା ହେଲେ ଆହୁରି କପଡ଼ା ଓଦା ହେଇଯିବ ନା, ତ ଶୁଖିବନି ଟୋଟାଲି ବି। ତ ସେଥିପାଇଁ କ'ଣ କରି ଦେଖ, ମୁଁ ଏଠି ଗୋଟେ ରସି ବାନ୍ଧିଦେଇଛି, ଏଠି ପିଲାମାନଙ୍କର କପଡ଼ା ଶୁଖୁଛି ହେଲା, ଏଠି ପିଲାମାନଙ୍କର ଶୁଖୁଛି। ଆଉ ଏଇଠି ଗୋଟେ ବ୍ଲାଙ୍କେଟ୍ ଯେଉଁଟା କାଲି ବର୍ଷାରେ ଆମେ ଘୋଡ଼େଇ ହେଇଥିଲୁ, ବର୍ଷାରେ ପୁରା ଭେଦି ଯାଇଥିଲା ଯେହେତୁ, ସେଥିପାଇଁ ମୁଁ ଏଇଠି ପକେଇ ଦେଇଛି ହେଲା, ଏଇଟା ଗୋଟେ ଭେଦି ଯାଇଥିଲା। ଦେନ୍ ଆମର ଗୋଟେ ସାଇଡ଼୍ରେ ପୁରା ଗଦି ଏପଟରେ ପୁରା ହେଇକି ଓଦା ହେଇକି ରହିଛି, ସେଥିପାଇଁ ମୁଁ ବେଡ଼ସିଟ୍ଟା ଗୋଟେ ୱାନ୍ ସାଇଡ଼୍ କରିଦେଇଛି, କାରଣ ଏପଟ ସାଇଡ଼୍ରେ ଟୋଟାଲି ବି ବର୍ଷା ହେଉନି, ମାନେ ମଝି ସାଇଡ଼୍ରେ ହିଁ ବର୍ଷା ହେଉଛି, ମଝି ସାଇଡ଼୍ରେ ହିଁ ବର୍ଷା ହେଉଛି। ତ ସେ ସାଇଡ଼୍ରେ ମୋ ଝିଅ, ମାନେ ଏଇ ସାଇଡ଼୍ରେ ଝିଅ ଆଉ ମୁଁ ଶୋଉ, ତ ଆମେ ଦୁଇ ଜଣ ଆସିକି ଆଲି ଏଇଠି ଶୋଇଥିଲୁ ଆଉ ଇଏ ବାପା ପୁଅ ସେଇଠି ଶୋଇଥିଲେ। ତାପରେ ଲାଷ୍ଟ ଆସିକି ମୁଁ ତଳେ ଆସିକି ଶୋଇବାକୁ ପଡ଼ିଲା। ତ ଆପଣ ଦେଖିପାରୁଥିବେ, ଏଇଠି ହେଉଛି ଗୋଟେ ପ୍ଲାଷ୍ଟିକ୍ ଟଙ୍ଗା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଗୋଟେ ପ୍ଲାଷ୍ଟିକ୍ ଟଙ୍ଗା ହେଇଛି, କାରଣ କାଲି ରାତିରେ ଯେତେବେଳେ ବର୍ଷା ପ୍ରବଳ ହେଲା ନା, ତ ମୁଁ ପୁରା କ'ଣ କଲି, ବେଡ଼୍ରେ ନା ପୁରା ପ୍ଲାଷ୍ଟିକ୍ ହିଁ କଭର୍ କରିଦେଇଥିଲି, ନହେଲେ ପୁରା ବେଡ଼୍ ଖରାପ ହେଇଯାଇଥାନ୍ତା। ତ ପୁରା ପ୍ଲାଷ୍ଟିକ୍ କଭର୍ କରିଦେଇଥିଲି। ଏଇ ପ୍ଲାଷ୍ଟିକ୍ଟାକୁ ଶୁଖେଇ ଦେବା ପାଇଁ ରଖିଦେଇଛି। ଆଉ ଏଇଠି ମାନେ ଆମ କପଡ଼ା ଶୁଖିବ ପୁଅ ଆମ ଦୁଇ ଜଣଙ୍କର, ଆଉ ଏଇଠି ହେଉଛି ଆମ ପିଲାମାନଙ୍କର କପଡ଼ା ଶୁଖିବ। ଖାଇସାରିଲୁଣି, ଭାତ ଆମ ହାଣ୍ଡିରେ ନାହିଁ। ମୁଁ ଦେଖେଇ ଦେଉଛି ଆମେ କ'ଣ କ'ଣ ରୋଷେଇ କରିଥିଲି। ମୁଁ ଆଜି ଡାଲି କରିଥିଲି, ଆଉ ଇଏ ହେଉଛି ବାଇଗଣ ଆଳୁ ଭଜା କରିଥିଲି, ଦେଖିପାରୁଥିବେ। ଆମେ ଖାଇସାରିଛୁ। ତାପରେ ସବୁ ଦେଖାହେଉଛି ଅଇଁଠା, ଆମ୍ବ ଆଉ କାକୁଡ଼ି ମୁଁ କାଟି ଦେଇଥିଲି, ଆମ୍ବ ଆଉ କାକୁଡ଼ି। ଆଉ ଏଠି କରିଥିଲି ମୁଁ ଅଣ୍ଡା ଆମଲେଟ୍, ମୁଁ ଦେଖେଇ ପାରିଲିନି। ଘର ପୁରା ଅନ୍ଧାର ହେଇକି ଏମିତି ଥିଲା ନା, ତ ଦେଖେଇବାର କିଛି ମାନେ ଇଏ ମୋବାଇଲରେ ଚାର୍ଜ ନଥିଲା, 3ଟା ରାତିରୁ ଲାଇଟ୍ ନଥିଲା ଯେହେତୁ ଚାର୍ଜ ବି ମୋବାଇଲରେ ନଥିଲା।
ଆଉ ତାପରେ ହେଉଛି ଚାର୍ଜ ତ ନଥିଲା, ସବୁଠୁ ବଡ଼ କଥା। ତାପରେ ସେକେଣ୍ଡ କଥା ହେଉଛି ଲାଇଟ୍ ତ ନଥିଲା, ଅନ୍ଧାରର କେମିତି ଦେଖାବି? ଏପଟେ ଲାଇଟ୍ ନଥିବାକୁ ଅନ୍ଧାରକୁ, ଏପଟେ ରହୁଛି ଆମର ବର୍ଷା ଅନ୍ଧାରକୁ, ତ ଟୋଟାଲ୍ ଦେଖା ହେଉନଥିଲା କିଛି। ସେଥିପାଇଁ ମୁଁ ମାନେ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଏବେ ମୋ ହଜବେଣ୍ଡ ଖାଇକି ଟିକେ ବର୍ଷା କମିଲା ପରେ ସେ ଯାଇଛନ୍ତି ଅଫିସ୍ ଆଡ଼କୁ। ଦେଖିବେ ଯଦି ତାଙ୍କ କାମ, ମାନେ ଯଦି ଏବେ ଯଦି ହାଫ୍ ଡ୍ୟୁଟି ପକାଇବା ପାଇଁ ଯଦି କହିବେ ତାଙ୍କ ସାର୍, ତ ସେ କରିବେ। ଅଦରୱାଇଜ୍ ନ କହିବେ, ନା ଠିକ୍ ଅଛି। କାରଣ ସେ ସକାଳୁ ମେସେଜ୍ ଛାଡ଼ି ଦେଇଥିଲେ କି ଆମ ଏପଟେ ମାନେ ସେ ପାଖରେ ହିଁ ତାଙ୍କ ଅଫିସ୍। ତ ସେ କହୁଥିଲେ କି ଯଦି ଆମେ ମାନେ ଆସିହେବ ତାହେଲେ ଆସନ୍ତୁ, ନ ଆସିହେବ कोई बात नहीं। ଯଦି ବର୍ଷା ହେଲା ମଝିରେ ତାହେଲେ ତ ଛାଡ଼ିଲା, ତାହେଲେ ତୁମେ ଆସି ଦେଖିକି ଯିବ, ଯଦି କାମ ହେଇପାରିବ ତାହେଲେ କରିକି ଯିବ। ତ ଖାଇ ପିଇକି ସେ ଯାଇଛନ୍ତି ତାଙ୍କ ଅଫିସ୍ ଆଡ଼କୁ। ଦେଖିବା ତାଙ୍କ କାମ ହେବ ଯଦି କରିବେ, ନହେଲେ ରିଟର୍ନ ଆସିବେ, ତାଙ୍କ ସାଙ୍ଗମାନେ ସହ ବୁଲାବୁଲି କରି ଟିକେ ସମୟ ପରେ ଆସିବେ। ତ ଏବେ ହେଲା ଲାଇଟ୍ ଆସିଲା, ମୋବାଇଲଟାକୁ ଚାର୍ଜ ଲଗେଇଦେବା ଯାଉଛି। ଲଗେଇ ସାରିଲା ପରେ ତାପରେ ଘର ଯେଉଁ ସଫାସଫି କରିସାରିଲା ପରେ, ବାସନ କୁସନ ଯାହା ବି ଅଛି ସବୁ କାମ ସାରିଲା ପରେ ଆପଣମାନଙ୍କ ସହିତ କଥା ହଉ, ସନ୍ଧ୍ୟାବେଳକୁ ଦେଖାହେବା। ମୋ ପୁଅକୁ ମୁଁ ଦେଇଛି ମ୍ୟାଙ୍ଗୋ ଜୁସ୍ ବନେଇକି, ପୁରା ଗୋଟେ ବଡ଼ ବଡ଼ ଗ୍ଲାସ୍ ଫୁଲ୍ କରିକି। पूरा पी लोगे आयन तुम? अच्छा है, टेस्टी है, यम्मी है। कैसा लग रहा है बताओ?
अच्छा।
सही में पूरा पी लोगे ना बाबा? फेंकना नहीं है, पी लेना पूरा। ପୁଅକୁ ଦେଇ ସାରିକି ମ୍ୟାଙ୍ଗୋ ଜୁସ୍, ଯାହା ବଞ୍ଚିଛି ୟା ଦେହରେ ମିକ୍ସରରେ, ମୁଁ ଏବେ ପିଇବି ତାକୁ। କାରଣ ମା ହେଲା ପରେ ଏଇଆ ଏଇ ସବୁ ପିଲାମାନଙ୍କୁ ଦେଇସାରିଲା ପରେ ଯାହା ବଞ୍ଚିବ ସେୟା ହିଁ ଖାଇବା କଥା। ଆଉ ତାକୁ ଗୋଟେ ଗ୍ଲାସ୍ କଲା, ମାମା ମୋତେ ପୁରା ଗୋଟେ ବଡ଼ ଗ୍ଲାସ୍ ଭରିକି ଦିଅ। ତାକୁ ଗୋଟେ ସକାଳେ ହଜବେଣ୍ଡଙ୍କୁ କରିଦେଇଥିଲି, ସେତେବେଳେ ମୋ ପାଇଁ ବଞ୍ଚିଲାନି। ଏବେ ପୁଅକୁ କରିଦେଇଥିଲି, ସେ ବି ମୋ ପାଇଁ ବଞ୍ଚିଲାନି, ବଞ୍ଚିଛି ଟିକିଏ। ଆଉ ମୁଁ ତ ଝିଅକୁ ଦେଉନି, କାରଣ ଝିଅ କ୍ଷୀର ୟା ଦେହରେ ପଡ଼ୁଛି। ତ ଝିଅକୁ ଦେଲେ ନା ବାନ୍ତି କରିଦେବ ଝିଅ। କ୍ଷୀର ତାକୁ ଏବେ ମାନେ ହଜମ ହେଉନି। ଝିଅକୁ ଏବେ ମୁଁ କ୍ଷୀର ଦେବା ଷ୍ଟାର୍ଟ କରିନି, ବାହାର କ୍ଷୀର। ଏବେ ବି ସେ ବ୍ରେଷ୍ଟ ଫିଡ଼ିଂରେ ଅଛି, ମାତ୍ର ଏବେ 2 ଇୟର୍ସ ତାକୁ ହେଇନି, 1.5 ବର୍ଷ ବି ତାକୁ ହେଇନି। ତ ହଉ ଚାଲ, ମୁଁ ବି କେତିକି ଅଛି ପିଇଦେବି ଟିକେ, କାରଣ ଅଛି ମାନେ ଗୋଟେ ଟିକେ ଆମ୍ବଟା ଖଟା ଥିଲା, ଟିକେ ଜଷ୍ଟ ଖଟା ଥିଲା, ସେଥିପାଇଁ ମୁଁ ଜୁସ୍ କରିଦେଲି ତାକୁ। ମାନେ ଚିନି ପକେଇଦେଲେ ମିଠା ମିଠା ଲାଗିବ, ପୁଅ ଖାଇଦେବ। ନହେଲେ ଏମିତି କାଟିକି ଦେଇଥିଲେ ମ୍ୟାଙ୍ଗୋ ଜମା ଖାଇନଥାନ୍ତା, ଖଟା ଲାଗିଥିଲେ। ତ ମୁଁ ତାକୁ ଚିନି ପକେଇକି, ଦୁଧ ପକେଇକି ମୁଁ କରିଦେଲି ମ୍ୟାଙ୍ଗୋ ସେକ୍, ସେ ପିଇଦେଲା। ମଜା ଆଜ୍ଞା। ଚାଲ, ସଞ୍ଜବେଳର ରୋଷେଇବାସ, ରାତି ପାଇଁ ରୋଷେଇବାସ କ'ଣ କରିବା ଆଜି ଚାଲ। कैसा लगा यार?
अच्छा।
ପୁରା ଫିନିଶ କର। ମୁଁ ରାନ୍ଧିଥିଲି ଆଜି ଭାତ, ଆଉ ମାନେ ମୁଁ ଏ ଗାଧୁଆ ବେଳେ ରାନ୍ଧିଥିଲି ଯେଉଁ ଡାଲି, ମୁଁ ସେଇ ଡାଲି ଏବେ ପୁଅ ଆଉ ଝିଅକୁ ଖୁଆଉଛି। ଆଉ ନହେଲେ ମୁଁ ଆଜି କରିଛି ଚଣା ଡାଲି ତରକାରୀ, ସବୁ ବାଇଗଣ, ଆଳୁ, ଟମାଟର ପକେଇକି ସବୁ ତରକାରୀ କରିଛି। ନହେଲେ ପୁଅ ସେମାନେ ଖାଇବେନି ନା ରାଗ, ସେଥିପାଇଁ ମୁଁ ଏଙ୍କ ପାଇଁ ଅଲଗା ଯେଉଁ ଗାଧୁଆ ଡାଲି କରିଥିଲି ଏଙ୍କ ପାଇଁ ରଖିଦେଇଥିଲି ମୁଁ। ଆଉ ବାଇଗଣ ଗୋଟା ଭାଜି ଦେଇଛି। ପୁଅକୁ ବି ବହୁତ ପସନ୍ଦ, ଝିଅକୁ ବି ବହୁତ ପସନ୍ଦ ବାଇଗଣ ଗୋଟା ଭଜା। ତ ତାଙ୍କ ପାଇଁ ଡାଲି ରଖିଦେଇଥିଲି, ଆମ ପାଇଁ ବି ଚଣା ଡାଲି ତରକାରୀ କରିଛୁ ଆମେ ହଜବେଣ୍ଡ ୱାଇଫ୍ ଖାଇବୁ ବୋଲି। ଆଉ ସେଇଟା ରାଗ ପଡ଼ିଛି, ତ ସେମାନେ ଏଇଆକୁ ଖାଇଦେବେ, ଆଉ ଆମେ ତ ଚଣା ଡାଲି ତରକାରୀ ଖାଇଦେବୁ ଆଉ କ'ଣ। ଆଉ ସେ ଟିକେ ରାଗ ପଡ଼େ, ଝିଅ ବି ମେ ମେ ହେବ ନାଟକ କରିବ, ପୁଅ ବି ମେ ମେ ହେବ ନାଟକ କରିବ। କେହି କେହି ଶାନ୍ତିରେ ଖାଇବେନି, କେହି ବି ଶାନ୍ତିରେ ଖାଇବେନି। ତ ସେମାନେ ବହୁତ ପସନ୍ଦ କରନ୍ତି ଏଇ ଡାଲି, ତୁଅର ଡାଲି ଖାଇବା ପାଇଁ ଭାରି ଭଲ ପାଆନ୍ତି ଦୁଇ ଜଣ ଯାକ ହିଁ। ତୁଅର ଡାଲି ନଥିଲେ ମୁଗ ଡାଲି, ଦୁଇ ଜଣ ବେଶୀ କରିକି ତୁଅର ଡାଲି ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି। ସେଥିପାଇଁ ମୁଁ ତାଙ୍କୁ ଦୁଇ ଜଣଙ୍କୁ ତୁଅର ଡାଲି ହିଁ ବେଶୀ କରିକି ଦିଏ। ତୁଅର ମାନେ ଏଇଟା କ'ଣ ହରଡ଼ ଡାଲି କହନ୍ତି ନା ଆମ ଓଡ଼ିଆରେ? ମୁଁ ଏତେ ଟୋଟାଲି ମୋତେ ଜଣା ନାହିଁ, ମାନେ ଜଣା ନାହିଁ କ'ଣ, ମୁଁ ସତ କହିବାକୁ ଗଲେ ବିଶ୍ୱାସ କର ସାଙ୍ଗମାନେ, ମୁଁ ଜାଣିନି। ଆପଣ ଯଦି ଭୁଲ କମେଣ୍ଟ କରିବେ ଦେନ୍ କରନ୍ତୁ। ଏଲେ ଆ କର, ଆ କର, ଆ କର, ଆ ଦେଖ, ସେ କହୁଛି ମୋତେ ବାଇଗଣ ଦିଅ। ସେ କହୁଛି ଦେଖ ତ ବାଇଗଣ ଏତେ ପସନ୍ଦ, ମୁଁ ତ ଭାତ ଡାଲି ଦେଲେ ମିକ୍ସ କରିକି ସେ ଖାଇବନି, ମୋତେ କହୁଛି ବାଇଗଣ ଦିଅ। ହେଲେ ବାଇଗଣ ଗୋଟା ବାଇଗଣ अच्छा है, ତେତି ତେତି ୟମି ୟମି है। କେବେ କେବେ ନା ମୋର ଇଚ୍ଛା ହୁଏ ସବୁ କିଛି ଛାଡ଼ି ଛୁଡ଼ିକି ପଳେଇ ଯିବା ପାଇଁ। ବିଶ୍ୱାସ କର, ଦେହ ଟୋଟାଲି ଭଲ ଲାଗୁନି। ଏମିତି ସନ୍ଧ୍ୟାବେଳେ ମୁଁ ଗାଧେଇ ବି ପଡ଼ିଲି। ଥଣ୍ଡା, ବର୍ଷା ପ୍ରବଳ ହେଉଛି, ଯେମିତି କାଲି ରାତିରେ ଆପଣମାନେ ଦେଖିଲେ, ଦେଖେଇଛି ଆପଣମାନଙ୍କୁ, ପ୍ରବଳ ଯେଉଁ ବର୍ଷା ଯେଉଁ ଭଳିଆ ହେଉଥିଲା, ପବନ ଝଡ଼ ବାତ୍ୟା ଯେମିତି ହେଉଥିଲା। ଆଉ ମୁଁ ଗାଧେଇ ପଡ଼ିଲି ନା, ମୋର ଟୋଟାଲି ମାନେ ଥଣ୍ଡା, ତାପରେ ଜ୍ୱର, ମାନେ ଏବେ ଜଷ୍ଟ ଟିକେ ଟିକେ ଜ୍ୱର ଚଢ଼ିଲା ଭଳିଆ ଲାଗୁଛି। ତ ମୋ ହଜବେଣ୍ଡକୁ ଏବେ ମୁଁ ପଠେଇଛି ମେଡ଼ିସିନ ଆଣିବା ପାଇଁ। ଯଦି ରାତିରେ ଠିକ୍ ହେଇଗଲା ତ ଠିକ୍ ଅଛି, ନହେଲେ ପୁଣି ସକାଳେ ମୋତେ ଡକ୍ଟର ପାଖକୁ ଯିବାକୁ ପଡ଼ିବ। ବଟ୍ ଫିଲହାଲ ଏବେ ଠିକ୍ ମୋତେ ଓକେ ଓକେ ଲାଗୁଛି। ମାନେ ମେଡ଼ିସିନ ଖାଇଲା ପରେ, ମୁଁ ଶୋଇଲା ପରେ ମୁଁ ଭାବୁଛି ସକାଳେ ଟିକେ ଟିକେ ଠିକ୍ ଲାଗିବ। ଗୋଡ଼ ହାତ ଏତେ ପେନ୍ ହେଉଛି, ମୁଣ୍ଡ ଏତେ ପେନ୍ ହେଉଛି, ବିଶ୍ୱାସ କର। ମାନେ ମୁଁ ଆଜି ମୋ ହଜବେଣ୍ଡ ଡ୍ୟୁଟି ଯାଇଥିଲେ କେତେଟା ଗୋଟେ ପରେ ଖାଇ ପିଇକି ସେ ଗଲେ 1:30ରେ, ସେ 1:30 ନାହିଁ, 2:30 3ଟାରେ ସେ ଗଲେ ଆକ୍ଚୁଆଲି। ଖାଇସାରିକି ବହୁତ ଲେଟ୍ ଗଲେ ସେ, ହେଲା 3ଟା 3:30 ସମଥିଙ୍ଗ ଏମିତି ହେବ ସେ ଗଲେ ଡ୍ୟୁଟି। ତ ଏବେ ସେ ଆସିଲେ ଘରକୁ। ବର୍ଷା ପ୍ରବଳ ଯୋଗୁଁ ମୁଁ ତାଙ୍କୁ ଫୋନ୍ ତ କରିଥିଲି, ବଟ୍ ରେନକୋଟ୍ ପିନ୍ଧିଥିଲେ ଯେହେତୁ ସେ ଫୋନ୍ ରିସିଭ୍ କରିନଥିଲେ, ସେଥିପାଇଁ ମେଡ଼ିସିନ ଫେଡ଼ିସିନ ଆଣିପାରିଲେନି, ମାନେ ଫୋନ୍ ତ ଉଠେଇ ନଥିଲେ। ତ ଘରକୁ ଆସି ପହଞ୍ଚିଲା ପରେ ସେ ମେଡ଼ିସିନ ଆଣିବା ପାଇଁ ଯାଇଛନ୍ତି। ମୁଁ ଏବେ ତାଙ୍କୁ କହିଲି, ସେ ମେଡ଼ିସିନ ଆଣିବା ପାଇଁ ଯାଇଛନ୍ତି। ତାପରେ ନର୍ମାଲ ମୁଁ କହିଲି ନା ବି ଡକ୍ଟର ପାଖକୁ ଯିବାକୁ କିଛି ଆବଶ୍ୟକ ନାହିଁ। କହିଲି ଯେମିତି ଚାଲ ଡକ୍ଟର ପାଖକୁ ଯିବା, ଚାଲ, ଡକ୍ଟର ଏବେ ଖୋଲା ଥିବ, 11ଟା ପର୍ଯ୍ୟନ୍ତ ରହନ୍ତି ଡକ୍ଟର, ଚାଲ ଯିବା। ମୁଁ କହିଲି ନା ନା, କିଛି ଆବଶ୍ୟକ ନାହିଁ, ମୋତେ ମେଡ଼ିସିନ ଦେଇଦିଅ, ମେଡ଼ିସିନ ମୁଁ ଓକେ ହେଇଯିବି। ତ ଯାଇଛି ମେଡ଼ିସିନ ଆଣିବା ପାଇଁ।
ମାନେ ଝିଅ ଜନ୍ମ ଏମିତି ମା ହେଲା ପରେ ନା ସବୁକିଛି, ମାନେ ଗୋଟେ ଦିନ ରୋଷେଇ ନ କଲେ ତ ଠିକ୍ ଅଛି, ରୋଷେଇ ନ କଲେ ବି ତୁମେ ପାର୍ସଲ ଆଣିକି ଖାଇଦେବ, ଠିକ୍ ଅଛି। ରୋଷେଇ ନ କଲେ ବାକି ପିଲାମାନଙ୍କ କାମ ତ କରିବାକୁ ପଡ଼ିବ। ପଢ଼ାଅ ଲେଖାଅ, ଦୁନିଆ ପିଲାମାନଙ୍କର ତ ଦୁନିଆ କାମ ଥାଏ। ତାପରେ ମୋର ଦିଦିଟା ପିଲା, ତ ସବୁ କାମ ମୋତେ କରିବାକୁ ପଡ଼ୁଛି। ବିଶ୍ୱାସ କର, ମୁଁ କାନ୍ଦୁଥିଲି, ଲିଟରାଲି ମୁଁ କାନ୍ଦୁଥିଲି। ଆଉ ମୋ ହଜବେଣ୍ଡକୁ ଫୋନ୍ କଲି ତ ମୋ ହଜବେଣ୍ଡ ଫୋନ୍ ରିସିଭ୍ କଲେନି। ତାଙ୍କର ବର୍ଷା ଯୋଗୁଁ ସେଥିପାଇଁ ଫୋନ୍ ବାହାରକୁ କାଢ଼ି ନଥିଲେ ସିଏ। ତାପରେ ବେଶୀ ମୁଁ ଏବେ କହିଲି ଯେମିତି, କହିଲେ ହଉ ଠିକ୍ ଅଛି, କାହିଁକି ରୋଷେଇ କଲ, ମୋତେ କହିଲନି ଫୋନ୍ କରିକି, ମୁଁ ନେଇ ଆସିଥାନ୍ତି କିଛି। ମୋତେ ସେ ଖାଇବା ତ ତୁମେ ନେଇ ଆସିବ, ବଟ୍ ପିଲାମାନଙ୍କୁ ସମ୍ଭାଳିବି ତ ମୁଁ ନା। ମୋ ଏତେ ଗୋଡ଼ ପେନ୍ ହେଉଛି, ଏତେ ଗୋଡ଼ ପେନ୍ ହେଉଛି ନା, କେବେ କେବେ ଏମିତି ଇଚ୍ଛା ହୁଏନି ମାନେ ଆମେ ଟିକେ ଆରାମ କରିବା ଆଉ ଆମକୁ କିଏ ଟିକେ ମାନେ ଗୋଟେ ଦିନ 2 ଦିନ ଆମକୁ ଟିକେ ଆରାମ, ଟିକେ ରେଷ୍ଟ, ଆମକୁ ରୋଷେଇବାସ କରିକି ଦୁଇଗୁଡ଼ା ଭାତ ବାଢ଼ିକି ଦିଉ ଖାଇବା ପାଇଁ, ୟା ପୁଣି ଆମକୁ ଟିକେ କେୟାର କରୁ। ଦେଖ, କେୟାର ତ ମୋତେ ମିଳେ, ସେଥିରେ ନୋ ମାନେ ଡାଉଟ୍ ନାହିଁ ଟୋଟାଲି। ବଟ୍ ହେଲେ ବି ଏଟା ଏମିତି ସେ ତ ଡ୍ୟୁଟି ପଳାଉଛନ୍ତି, ପୁରା ଦିନ ବସିକି ମୋ ପାଖରେ ମୋତେ ମୋ କେୟାର କରିବେ ତ ନା ମୋ ପଇସା କେଉଁଠି ଆସିବ ଖାଇବା ପାଇଁ? ତ ଅବଭିୟସଲି ବାତ ହେ। ଆଉ ତାକୁ ସେ ଘରେ ବସିଲେ ତ ହେବନି, ଖାଲି କେୟାର କଲେ ତ ହେବନି ନା, ପେଟ ପୁରିବନି ନା ଖାଲି କେୟାର କଲେ। ତ ସେ ତ ନିଶ୍ଚୟ ଡ୍ୟୁଟି ତ ଯିବେ। ବଟ୍ ଏମିତି କେବେ ଭାରି ଇଚ୍ଛା ହୁଏ ଯଦି କିଏ ଟିକେ ସପୋର୍ଟ ପାଇଁ କି ହେଲ୍ପ ପାଇଁ ଯଦି ରହିଥାନ୍ତେ ତ କେତେ ଖୁସି, ମାନେ ଟିକେ ଆଟଲିଷ୍ଟ ଏତେ ମାନେ ଯେଉଁ କମଜୋରି ଫିଲ୍ ହେଉଛି ମୋତେ, ଦେହ ଖରାପ ହେଉଛି, ହାତ ଗୋଡ଼ ପେନ୍ ହେଉଛି, ସେଇଟା ହେଇ ନ ହେବନି। ଆଉ ତାପରେ ମୋ ହଜବେଣ୍ଡ ବି ଆସିଲା ପରେ ମୋ ପୁଅ ଝିଅ ମାନେ ଏତେ ଖୁସି ହେଇଯାଉଛନ୍ତି, ମାନେ କୁହନି, ବହୁତ ଖୁସି। ଆଉ ଝିଅ ପାଇଁ ନୂଆ ଡ୍ରେସ୍ ନେଇକି ଆସିଛନ୍ତି। ଝିଅ ତାର ଏବେ ନାଇଟ୍ ମାନେ ପିନ୍ଧି ସେ ତାକୁ ମାନେ ସେ ଛୋଟ ଟିକେ ନେଇ ଆସିଛନ୍ତି ନା, ତାକୁ ଏବେ ଯଦି ନ ପିନ୍ଧିବି ତାକୁ 2-3 ମାସରେ ସେ ଛୋଟ ହେଇଯିବ। ତାକୁ ପିନ୍ଧେଇ ଦେଇଛି। ସେ ଏବେ ତା ଜେଜେମା ଘରକୁ ଯାଇଛି ନୂଆ ଡ୍ରେସ୍ ଦେଖିବା ପାଇଁ, ତା ଜେଜେମା ଘରକୁ ଯାଇଛି, ସେ ଏବେ ଆସିବ। ଆଉ ମୋ ପୁଅ ଆଉ ମୋ ହଜବେଣ୍ଡ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ଆସିଲା ପରେ ପୁଅ ଝିଅ ଜଣ ଶୋଇ ସାରିଲା ପରେ ଆମେ ଖାଇବୁ। ତ ଖାଇସାରିଲା ପରେ ପୁଣି ଶୋଇବି ମେଡ଼ିସିନ ଖାଇକି। ହଁ, କିନ୍ତୁ ଏତିକି ଖାଲି ମୁଁ କହିବାକୁ ଚାହୁଁଥିଲି, ମାନେ ଫିଲିଙ୍ଗସଟା ସେୟାର କରିବା ପାଇଁ ଚାହୁଁଥିଲି, କେହି ଗୋଟେ ହେଲ୍ପ ପାଇଁ ଥାନ୍ତେ ବହୁତ ଖୁସି ଲାଗିଥାନ୍ତା ୟାର। କେବେ କେବେ ଭାରି ଇଚ୍ଛା ହେଉଛି ମାନେ ଦୂରକୁ ପଳେଇବା ପାଇଁ, ବହୁତ ଦୂରକୁ, ଯେମିତି କେହି ନଥିବେ, ଶାନ୍ତିରେ ଗୋଟେ ଦିନ 2 ଦିନ ମସ୍ତ ଆରାମ ରେଷ୍ଟ କରିକି ଆସ, କେହି ନଥିବେ। ମାନେ ମୁଣ୍ଡ ମୋର ଏତେ ପେନ୍ ହେଉଛି। ତାପରେ ମୋ ପୁଅକୁ ପାଠ ପଢ଼ିବା, ମୋ ଦିନ ସାରା କାମ ହେଉଛି ମୋ ପୁଅକୁ ପାଠ, ମାନେ ସବୁ କାମ ଠାରୁ ମୋ ଯଦି ବେଶୀ କିଛି ବଡ଼ ଟାସ୍କ ଲାଗେ, ସିଏ ହେଉଛି କ୍ରିଟିକାଲ୍, ସେ ହେଉଛି ମୋ ପୁଅକୁ ପାଠ ପଢ଼ାଇବା। ମୋ ପୁଅକୁ ପଢ଼ାଇବା ଟାଇମ୍ରେ ସେଇ ଅଧଘଣ୍ଟେ ଏମିତି ଲାଗୁଛି ଯେମିତି ମୋତେ ପୁରା ଦିନର କାମ ଯେତିକି ଟେନସନ୍, ଯେତିକି ପ୍ରେସର୍ ଥିଲା, ସବୁ ଗୁଡ଼ାକ ସେ ଅଧଘଣ୍ଟେ ଭିତରେ ମୋ ମୁଣ୍ଡରେ ଆସିଛି। ବିଶ୍ୱାସ କରନ୍ତୁ, ଏତେ ଇରିଟେଟ୍ କରେ, ଏତେ ହଇରାଣ କରେ, ତା ମୁହଁ ଚୁପ୍ ରହିବନି, ତା କାନ୍ଦ ବନ୍ଦ ହେବନି, ବିନା ମାଡ଼ରେ ତା କାନ୍ଦ ବନ୍ଦ ହେବନି। ଚାଲ ଖାଇବା, ଭୋକ ଲାଗେ। ମୋ ଝିଅ ନା ମୋ ହଜବେଣ୍ଡକୁ ଟୋଟାଲି ମାନେ ଗୋଟେ ସେକେଣ୍ଡ ପାଇଁ ବି ଛାଡ଼ିବନି। ସେ ଡ୍ୟୁଟିରେ ଆସିକି ପହଞ୍ଚିବେ ମାନେ ମୋ ଝିଅ ପୁରା ଚିପକୁ ହେଇଯିବ, ଯେମିତି ଛିପକେଲି ନାହିଁ କି ସେମିତି ହେଇଯିବ। ଦେଖ, ଏବେ ବି ସିଏ କହୁଛନ୍ତି ମୋତେ ଛାଡ଼େ, ମୁଁ ବାଥରୁମ୍ ଯିବି। ସେ ଛାଡ଼ୁନି। ଦେଖ ଦେଖ, ଆଉ ମାନେ ବିଶ୍ୱାସ କର ସାଙ୍ଗ, ଏବେ ଗୋଟେ ସପ୍ତାହ ହେଲାଣି ସିଏ ନା ମୋ ହଜବେଣ୍ଡ ପାଖରେ ହିଁ ଶୋଉଛି। ସେ ଟୋଟାଲି ମାନେ ଯେମିତି ମୋ ପାଖରେ କ୍ଷୀର ପିଇ ପିଇକି ଶୋଉଥିଲା, ଏବେ ସେ ମାନେ ମୋ ହଜବେଣ୍ଡ ପାଖରେ ଶୋଉଛି ଚୁପଚାପ। ମୋ ହଜବେଣ୍ଡ ତାକୁ ଥପଥପା ଥପଥପା କରୁଛନ୍ତି, ଏମିତି ଥାପଡ଼ଉଛନ୍ତି ତା ପିଠିକୁ, ତ ଚୁପଚାପ ସେ ଶୋଇପଡ଼ୁଛି। ସେ ଆସୁନି ବି ମୋ ପାଖକୁ। ମାତ୍ର 1.5 ବର୍ଷ ବି ସେ କମ୍ପ୍ଲିଟ୍ ହେଇନି, ବଟ୍ ସେ ବି ମୋ ବିନା କ୍ଷୀରରେ ସେ ଶୋଇପଡ଼ୁଛି। ଆଉ ତା ବାପା ପାଖରେ, ଆଉ ତା ବାପା ମାନେ ତା ପାପା ତାକୁ ମାନେ ଏତେ ତାକୁ କିଛି ଦରକାର ନାହିଁ, ଖାଲି ତା ପାପା ତାକୁ ଦରକାର ଅଛି, ବାସ୍, ଆଉ କିଛି ନାହିଁ। ନୂଆ ନୂଆ ଡ୍ରେସ୍ ତା ପାପା ଆଣିଛନ୍ତି, ଏଇ ଡ୍ରେସ୍ଟା ପିନ୍ଧିଛି ମ୍ୟାଡ଼ାମ୍। ଡାଇନୋସର, ଡାଇନୋସର, ଡାଇନୋସର दिखा दे थोड़ा सा गुड्डा।
जाओ मम्मा के जाओ, मैं जाओ।
डायनासोर दिखा दो, डायनासोर सबको, डायनासोर देखो, डायनासोर। ये देखो डायनासोर देखो। से देखो, ଯିବ, ଆସିବନି, ଆସିବନି କହୁଛି, ଆସିବନି, नहीं आएगी। बोलते।
जाओ मम्मा के, मैं चीची जाऊँ।
आप सुला के जाओ, जैसे आप हमेशा सुलाते हैं, आप वैसे सुला के जाओ।
जा रहा हूँ, टाटा, मैं जाऊँ, चीची आ रहा हूँ मैं।
रोएगी।
जाओ इधर, मैं जा रहा हूँ चीची, गिर जाओगी, जाओ उधर।
टोटली ଛାଡ଼ିବନି ସେ ଟୋଟାଲି। बाबा, इधर आओ, अपन सोई सोई करी आओ, माऊ आ जाएगा, जल्दी आओ, नहीं करेंगे, आओ। ତା ବାପା ପଳେଇଛି, ଲୁଚିଛନ୍ତି ସେଠି, କବାଟ ପାଖରେ ଲୁଚିଛନ୍ତି। ୟା ମ୍ୟାଡ଼ାମ ଦେଖ। गुड़िया आजा, माऊ आएगी, आजा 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 आजा, मामा पास आजा आजा। माऊ आ गया, माऊ आ गया, नहीं आया माऊ, माऊ नहीं आया। पापा आ गए, देख पापा आ गए, गुड़िया, पापा आ गए।
किधर जाएगी?
ଏତେ ଚିପକୁ ନା ବାବା ବାବା। ମୋ ପୁଅ ନା ଯେତେବେଳେ ଥିଲା 2 ବର୍ଷ, 1.5 ବର୍ଷ, 2 ବର୍ଷ ଥିଲା, ମୋ ପୁଅ ଏତେ ମାନେ ମୋ ହଜବେଣ୍ଡ ପ୍ରତି ତାର ଏତେ ଇଏ ନଥିଲା ଯେତିକି ମୋ ଝିଅ ତା ବାପା ପାଇଁ ଏମିତି ହେଉଛି ନା, ସେତିକି ମୋ ପୁଅ କେବେ ଏମିତି ମାନେ ଆଟ୍ରାକ୍ସନ୍ ନଥିଲା ମୋ ହଜବେଣ୍ଡଙ୍କ ପାଇଁ, ତା ବାପା ପାଇଁ। ତାକୁ କି ତା ବାପା ସାଙ୍ଗେ ଲେନା ଦେନା ହିଁ ନଥିଲା। ଆଜି ଚାଲ ନିନି କରିବା।
जाओ, नीनी करो, जाओ जाओ, नीनी करो, जाओ जाओ, नीनी करो, जाओ जाओ।
ଡାଇନୋସର ଦେଖ, ତା ପାଇଁ ଏବେ ନୂଆ ଡ୍ରେସଟା ଆଣିଛନ୍ତି, ଗ୍ରୀନ୍ ଗ୍ରୀନ୍ ଡାଇନୋସର।
जाओ।
ତ ପିନ୍ଧେଇଦେଲେ ଛୋଟ ହେଇଯିବ ନହେଲେ। ହ୍ୟାଲୋ ଡାଇନୋସର, ହ୍ୟାଲୋ ଛୋଟି ଡାଇନୋସର हमारी।
जॉनी नहीं।
ମାନେ ମୋ ଲାଇଟ୍ ପଳେଇ ଯାଇଛି। ଲାଇଟ୍ ଆମକୁ ଏତେ ହଇରାଣ କରୁଛି ଯେ କୁହନି। ମୋ ହଜବେଣ୍ଡ ଟର୍ଚ୍ଚ ଜଳେଇ ଖାଉଛନ୍ତି, ଦେଖିପାରୁଥିବେ। ମୁଁ ଫାର୍ଷ୍ଟ ଖାଇଲି, ସେ ବିଞ୍ଚୁଥିଲେ ପୁଅ ଝିଅଙ୍କୁ, ଆଉ ତାପରେ ସିଏ ଖାଉଛନ୍ତି, ଏବେ ମୁଁ ବିଞ୍ଚୁ। ଦେଖିପାରୁଥିବେ ବିଞ୍ଚଣା ମୋ ହାତରେ ହେଲା। ପୁଅ ଝିଅ ଦୁଇ ଜଣ ଶୋଇଛନ୍ତି। ଆଉ ଦେଖ, ଲାଇଟ୍ ନାହିଁ, ଦେଖ ଲାଇଟ୍ ନାହିଁ, ପୁରା ଘର ଅନ୍ଧାର। ଆଉ ମୋ ହଜବେଣ୍ଡ ଅନ୍ଧାରରେ ବସିକି ଟର୍ଚ୍ଚ ଜଳେଇକି ଖାଉଛନ୍ତି, ଆଉ ଚଣା ଡାଲି ଆଉ ବାଇଗଣ ଭଜା ଖାଉଛନ୍ତି ବସିକି। ଆଉ ମୁଁ ଏଠି ବିଞ୍ଚଣା ଧରିକି ପୁଅ ଝିଅକୁ ମାନେ ବିଞ୍ଚୁଛି। ଆଉ ଏମିତି, ଆଉ ନହେଲେ ସେ ପୁଣି ଗରମ ତ ହେଉନି, ବଟ୍ ମଶା ପ୍ରବଳ ଅଛି ତ ଛୁଆ ନା ଉଠି ପଡ଼ିବେ, ପିଲା ଦୁଇ ଜଣ ଉଠି ପଡ଼ିବେ। ଆଉ ରାତି ଆପଣମାନଙ୍କୁ ମୁଁ ଦେଖାଉଛି ରାତି କେତେଟା ହେଇଛି। ଦେଖନ୍ତୁ ରାତି କେତେଟା ହେଇଛି, 12ଟା ହେବାକୁ ଆସିଲାଣି। ମାନେ 12ଟା ହେବାକୁ ଆସିଲାଣି ଏପର୍ଯ୍ୟନ୍ତ, ମାନେ ଏବେ 10-15 ମିନିଟ୍ ଲାଇଟ୍ ଗଲା ହେଲା। ଏବେ ଆମକୁ ତ କାଲି ଗୋଟେ ଗୋଟେ ରାତି ପୁରା ଏମିତି ବିନା ଲାଇଟ୍ରେ ଶୋଇବାକୁ ବି ପଡ଼ୁଛି। लेकिन बाबू, अभी लाइट ज़्यादा हैरान नहीं कर रहा? क्यों कर?
बारिश ही नहीं है तो भी जा रहे हैं।
आज देखो ना तो अभी देखो ना बारिश भी ना ବର୍ଷା ବି ନାହିଁ, ପବନ ଝଡ଼ ବାତ୍ୟା ବି କିଛି ନାହିଁ, ହେଲେ ବି ଲାଇଟ୍ କାଟିଦେଲା। हाँ, दिन भर भी लाइट नहीं था, कल भी लाइट नहीं था, रात को भी उस दिन भी पूरा दिन रात लाइट नहीं था।
मैं गया तो उसके बाद भी नहीं था।
हम्म।
हम्म?
नहीं, शाम को आया है, मतलब आया फिर गया, फिर आया फिर गया, ऐसे ही हो रहा था। अभी लाइट गया, अभी पता नहीं कभी आएगा। मुझे मेरा अभी मैं दवाई खाने वाली थी, खाना खा के उठी, ମୁଁ ଖାଇକି ଉଠିଲି, ମୁଁ ଯାଉଥିଲି ମେଡ଼ିସିନ ଖାଇବି ବୋଲି। ये कोकरेज देखो, कोकरेज, ये देखो कोकरेज, देखो कोकरेज बाबू, कोकरेज। ବିଞ୍ଚଣାରେ।
ठीक है।
କୋକରେଜ। ଏମିତି ମାନେ ବର୍ଷା ଦିନରେ ନା ମୋ ମୁହଁ ଦେଖାହେବନି, କାରଣ ମୋ ବ୍ୟାକ୍ କ୍ୟାମେରାରେ ଫ୍ଲାସ୍ ଅଛି, ଫ୍ରଣ୍ଟ କ୍ୟାମେରାରେ ଫ୍ଲାସ୍ ନାହିଁ। ସେଥିପାଇଁ ମୋର ମାନେ ଫ୍ରଣ୍ଟରେ ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। ଏମାନେ ତିନି ଜଣଙ୍କୁ ଦେଖ, ପୁଅ ଝିଅ ମୋ ହଜବେଣ୍ଡଙ୍କୁ ଦେଖ। ଆଉ ବର୍ଷା ଦିନରେ ନା ମଶା ଆଉ ପୋକ ଆଉ ମାଛି, ଏ ରାତିରେ ଲାଇଟ୍ ନ ଜଳିକି ଶୋଇଲେ ଏଇଆ ହୁଏ। ଏବେ ଦେଖ, ଲାଇଟ୍ ଜଳେଇକି ଶୋଇଲେ କିଛି ନାହିଁ, ଲାଇଟ୍ ନ ଜଳେଇକି ଶୋଇଲେ ଏଇଆ, ଅନ୍ଧାରରେ ଶୋଇଲେ ଏଇଆ ହେବ। ଆମ ଲାଇଟ୍ ନାହିଁ ବୋଲି ହେଉଛି, ନଥିଲେ ଅନ୍ଧାର ଲାଇଟ୍ ଆସିଲେ ଆଉ ଏମିତି ହେବନି। ଆଉ ଲାଇଟ୍ ଗଲା ମାନେ ମୋ ମୁଣ୍ଡ ପ୍ରବଳ ଖରାପ ହେଇଯାଏ। ରାତିରେ ଲାଇଟ୍ ଗଲେ ମୋ ମୁଣ୍ଡ ଖରାପ ହେଇଯାଏ। ଦିନ ସାରା ତ ଲାଇଟ୍ ଯିବ ଯିବ ଠିକ୍ ଅଛି, ରାତିରେ କ'ଣ ପାଇଁ ଲାଇଟ୍ଟା କାଟି ଦେଉଛନ୍ତି ମୁଁ ଜାଣିପାରୁନି। କି ପାଗଳ ଲୋକ ଗୁଡ଼ା ରାତିରେ କାଟି ଦେଉଛନ୍ତି। ଛୁଆ ଗୁଡ଼ା ହଇରାଣ ହେବେ, ଛୁଆ ଗୁଡ଼ା ଶୋଇବେନି, ତାପରେ ବାପା ମା' ବି ହଇରାଣ ହେବେ। ଯେଉଁମାନଙ୍କର ଛୋଟ ଛୋଟ ପିଲା ଅଛି ସେମାନେ ହଇରାଣ ହେଉଛନ୍ତି। ଯେଉଁମାନେ ପିଲା ନାହିଁ ଯେଉଁ ଘରେ, ସେ ଠିକ୍ ଅଛି, ଶୋଇପଡ଼ୁଛନ୍ତି, ଥଣ୍ଡା ଅଛି ଟିକେ, କାରଣ ଗରମ ମାନେ ବର୍ଷା ପ୍ରବଳ ହେଉଥିଲା ବୋଲି ଥଣ୍ଡା ଅଛି, ଗରମ ନାହିଁ। ଓହ ବାବା ବାବା, ମୁଁ ମୋ ଦେହ ଏତେ ଖରାପ ଲାଗୁଛି ନା, ମାନେ ଗୋଡ଼ ହାତ ବିନ୍ଧା ହେଉଛି, ଜ୍ୱର ଟିକେ ଟିକେ ଚଢ଼ିଲା ଭଳିଆ ଲାଗିଲାଣି ମୋତେ। ମେଡ଼ିସିନ ନେଇକି ଆସିଲେ ମୋ ହଜବେଣ୍ଡ ବସିକି, ଆଉ ତାପରେ ମେଡ଼ିସିନ ନେଇକି ଆସିଲେ, ତାପରେ ମୋ ଗୋଡ଼ ହାତ ପେନ୍ ହେଉଥିଲା, ମୋ ଗୋଡ଼ ହାତ ଟିକେ ମାଲିସ କରିଦେଇଥିଲେ ହଜବେଣ୍ଡ। ତାପରେ ଟିକେ ମୋତେ ଆରାମ ଲାଗିଲା। ତାପରେ ଖାଇକି ଉଠିଲି, ତାପରେ ହଜବେଣ୍ଡ ଖାଇଲେ, ମୁଁ କହିଲି ମେଡ଼ିସିନ ଖାଇକି ଯାଉ ଶୋଇ, 12ଟା ହେଲେ ମୁଁ ଶୋଇବି। ଲାଇଟ୍ ପଳେଇଲା, ଏବେ ମୁଁ ଆଉ କେତେବେଳେ ଶୋଇବି? କେବେ ଲାଇଟ୍ ଆସିବ, କେବେ ଶୋଇବି? ମୋ ହଜବେଣ୍ଡ ଦେଖ ଫ୍ଲାସ୍, ମୋ ହଜବେଣ୍ଡ ମୋତେ କହୁଛନ୍ତି ତୁ ଭିଡ଼ିଓ ବନା, ମୁଁ ଫ୍ଲାସ୍ କରୁଛି। ମୁଁ ପଛରେ ଦେଖ ତାଙ୍କୁ ମୋବାଇଲ ଫ୍ଲାସ୍, ସେ ମୋତେ ଦେଖାଉଛନ୍ତି ତୁ ଭିଡ଼ିଓ କର। କେତେ ସମୟ ଭିଡ଼ିଓ ଦେଖିବ, ମୋତେ ଫ୍ଲାସ୍ କରିବ? ହେଲେ ବି କ୍ଲିୟର ଦେଖା ହେଉନି। ଦେଖା ହେଉଛି ନା? ହଁ, ଏବେ ଦେଖାହେଲା ଏଠି। ସାଙ୍ଗମାନେ, ଲାଇଟ୍ ଆସିଲା ପରେ ଅପେକ୍ଷା କରିପାରିବିନି, ମୋତେ ମୁଁ ଶୋଇପାରିବିନି, କାରଣ ପିଲାଙ୍କୁ ବି ବିଞ୍ଚିବାକୁ ପଡ଼ିବ, ଶୋଇପାରିବିନି। ଥଣ୍ଡା ଦେଖ, ନାକରୁ ମୋର ନୋଜି ବାହାରୁଛି। ବାଇ ବାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସବୁ କରିକି ଯାଆନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Bye bye.